ମାମା, କିସ କରୁଥିଲ ସେଠି?
ଏଇ ଆଜି ହଉଛୁ ଇଚ୍ଛା ହେଲା ଟିକେ ଖାଇବା ପାଇଁ, କାଜୁ ଆଉ କିସମିସ ଦେଇକି ଯୋଉ କରନ୍ତି ନା ପଲଉ।
କାଜୁ କିସମିସ ପକେଇଛୁ ତ?
ହୁଁ, ଏ ଘିଅ ଦେଇ ପଲଉ ବନଉଛି ବା।
ଆଜି ଶାଗୁ ଖାଇଲୁନି କି?
ଆଜି ଇଚ୍ଛା ହେଲାନି ଖାଇ, ସବୁଦିନ କଣ ଖାଇବୁ ଗୋଟେ।
ସକାଳ ସକାଳ ଆଜି ଥଣ୍ଡା ରଖି ମନ ହେଲା ନା?
ହୁଁ, ପଲଉ ଖାଇବା ପାଇଁ ଇଚ୍ଛା ହେଲା, ଏଇ ଘିଅ ପଡ଼ିଲା ଫାଷ୍ଟ।
ପ୍ରେସର ବନେଇ ଦିଅ। ହଉ, କରିକି ଖାଇଦିଅ। ଶାଗୁ ନ ଖାଇଲ ନାହିଁ, ସବୁଦିନ ବି ଶାଗୁ ଖାଇତେ ଭଲ ଲାଗୁଛି ନା, କରିକି ଖାଇଦିଅ।
ଆମର ପୁରା ପିଓର ଘିଅ ମାମା ବନେଇଥିଲା। ଏଇ ଘିଅଟା ଦେହ ପାଇଁ ବହୁତ ଭଲ। ମାର୍କେଟ ଘିଅଟା ଏତେ ଭଲ ନୁହଁ।
ସେଟା କ'ଣ ଟେଷ୍ଟ ଗୋଟେ କେମିତି ଭଲ ଲାଗେନି ତା কোনো ବାସ୍ନା ଏଟା ଟିକେ ପକେଇଦେବୁ ଯେ ବାସ୍ନା।
ମିଶା ଘିଅ କାଜୁ କିସମିସ ପଡ଼ିଲା।
ତାକୁ ଲାଡ଼ି ଦେବ ନା। ଶୀଘ୍ର ବସି ଦେଇକି ଯା, ଛୁଆକୁ ଶୋଇଛି, ସେ ଉଠି ପଡ଼ିଲାନି।
ହୁଁ, ଯାଉଛି।
ଆମର ଜଣଙ୍କ ଜଣଙ୍କ ଖାଇବା ତାର ହେଇଗଲା ସକାଳେ। କିସ କରୁଛୁ ସେଟା?
ପଲଉ।
ପଲଉ ଆଉ ବାଇଗଣ ଭଜା। ଜଣେ ଜଣେ ଗୋଟେ ଗୋଟେ ଖାଇବ ସକାଳେ ଜଳଖିଆ, ଜଣ ଜଣଙ୍କର ଗୋଟେ ଗୋଟେ। ଆମ ନାତି ଗୋ, ହେ ହେ ଅନେଇଛି ତା ମାକୁ, ଅନେଇଛି ତା ମା କିସ କରୁଛି ଏଇ।
ମାମା, କ'ଣ ଥଣ୍ଡା ଲାଗୁଛି କହୁଛ?
ବହୁତ ଥଣ୍ଡା ଲାଗୁଛି ମୋତେ।
ହଁ, ତମେ ଥଣ୍ଡା ମାନେ ଗରମ ଝାଳ ବାହାରିଲାଣି, ତମକୁ ଥଣ୍ଡା ଲାଗୁଛି। ଦେଖ, ତମ ନାତିକୁ ଦେଖ, ସେ ଘାମି ଯାଇଥିବ।
ନା, ଘାମିଛି, ଥଣ୍ଡାରେ ତା ଦେହ ଟୁକେଇଛି, ଘାମିଛି।
କିସ ଖାଉଛ?
ବ୍ରେଡ୍ ଟେଷ୍ଟ ଅଛି।
ହଁ, ମିକ୍ସଚର ବାବା ଡବା ସରିଗଲାଣି।
କାଲି ଆଣିଲେ, ଆଜି ଡବା ସରିଗଲା।
ପରଶୁ ଦିନ ଆଣିଥିଲେ, ରାତିରେ ଢଳା ଯାଇଥିଲା। ହଁ, ଆଉ କାଲି
କାଲି ଗୋଟେ ଦିନ ଯାଇଛି, ଆଜି ତ ସକାଳ ହେଲା।
ହଁ, ଆଉ 400 ମିକ୍ସଚର କେତେ କି ଆଉ?
ଢାଳୁଛ, ଖାଉଛ ପୁରା ଭାଇ ଭଉଣୀ ଆଉ କିସ।
କିସ କିସ ଖାଉଛ?
ଏଇ ଯେ ବେସନ ଦେଇକି ବଡ଼ା କରୁଥିଲୁ ବାଇଗଣ।
ହୁଁ, ବଡ଼ା ନା ଏଟା ଭଜା।
ବେସନ ଦେଇକି ଚପ୍।
ଭଜା।
ଆଉ ପିଆଜ, କଞ୍ଚା ଲଙ୍କା ଆଉ।
ବାଇଗଣ ଭଜା। ହଁ, ତମ ଏଇଆ ହେଲା। ବାବା କ'ଣ ଖାଇଲେ?
ତ ବାବା କ୍ଷୀର, ଗୁଡ଼, ମାଟି ଗୁଡ଼, ରୁଟି। ତୁ ତ ଖାଇଲୁ ବାଇଗଣ ଭଜା।
ଆଉ ପଲାଉ।
ପଲାଉ।
ଆଉ କରଛୁଆ?
ଛୁଆ ତାହେଲେ ଯିବ ଦୋକାନରେ କ'ଣ ଖାଇବ ସତ ସତ।
ଆଉ ମୋ ପୁଅ?
ତୋ ପୁଅ ଖାଇଛି କ୍ଷୀର। କ୍ଷୀର ଆମର ତ ଜଣକା ଗୋଟେ ଗୋଟେ ରକମ, ଜଣେ ଆଇଁଷ ଖାଇବ, ନିରାମିଷ ତ ଖାଉନି ତ ଭାଇ ଭଉଣୀ, ଏ ଆଇଁଷ ଖାଉନି, ମାଛ ଆଇଁଷ ଖାଉନି କି? ଆଇଁଷ ଖାଉ, ମାଛ ଖାଉନି।
ସେ ମାଛ ଖାଉ, ଚିଙ୍ଗୁଡ଼ି ଖାଉ।
ଚିଙ୍ଗୁଡ଼ି ଖାଇବ, କଙ୍କଡ଼ା ଖାଇବ, ଚିକେନ୍ ଖାଇବ, ମଟନ୍ ଖାଇବ, ଅଣ୍ଡା ଖାଇବ, ମାଛ ଖାଇବ।
ହଁ, ମାଛ କାହିଁ ଖାଇନି ଆଜି କୁହ।
କଣ୍ଟା ଲାଗିଛି, ଖାଇବନି?
ନା, ଆଉ ଗୋଟେ ରହସ୍ୟ ଅଛି। କୁହ କୁହ, କେତେ ବଡ଼ ମୁଣ୍ଡ ଧରିକି ବସିଥିନୁ। ହେଁ, ଆଗରୁ ମା ଛୁଆବେଳେ ଆମେ କେମିତି ଖାଉ? ଭାଇ କିସ ଖାଇବ, ଭାଇ କିସ ଖାଇବ ମାଛର?
ମୁଣ୍ଡ।
ନା, ମୁଁ କେମିତି ବାବୁ କେମିତି ଆଖି ଗୁଡ଼ା କାଢ଼େ, କିରକମ କାଢ଼େ ଦେଖାଉନା ଟିକେ ମାଛର।
ଆଙ୍ଗୁଳି କରିଦେବୁ। ଆଉ ଗୁଡ଼ି ଲାଗୁଛି।
ଏ ସୂତା ଏବେ ଛୁଆ ବେକ ଲାଗିଥା ଜାଣିଛ ନା? ଆଜି ମୁଁ ତାକୁ ବୁଲଉଛି, ସାଙ୍ଗେ ଗୋଟେ ସୂତା ବାହାରିଗଲା। ମୁଁ ଦେଇ ରାଗି ଆରେ ଛିଡ଼ି ଦେଇଛି, ସେଠି ଛିଡ଼ି ଫିଙ୍ଗି ଦେଇଛି।
ଉଡୁଛି ସୂତାଟା। ଏ ମା ଗୋ, ଛୁଆକୁ ଧରିକି
ଏ ଲାଇଲାନ୍ ସୂତା ମୁଁ ଦେଇ ବା ଆଉ ସେପଟକୁ ଗଲିନି।
ବୁଲି ବୁଲି ଆଜି ଘରେ କେହି ନାହିଁ, ଏକଲା ଏକଲା ବଡ଼ି ଭାଜୁଛି। ବଡ଼ି ଭାଜିକି ପିଆଜ କଞ୍ଚା ଲଙ୍କା ଦେଇକି ବଡ଼ି ଚୁରା କରିମି। ଆଉ ଆଜି ବି କିଛି ବିଶେଷ ତରକାରୀ ନାହିଁ। ଏଇଠି ଆଳୁ ସିଝେଇଛି, ଆଳୁ ଭର୍ତ୍ତା କରିମି। ଏଇ ବନ୍ଧାକୋବି ଘାଣ୍ଟ କରିଛି, ଆଉ ଏଠି ଡାଲି ଆଉ ପିଆଜ କାଟିଛି, ପିଆଜ ପକୋଡ଼ି ବନେଇମି। ଆଉ ଗୁରୁବାର ଆଜି, ଗୁରୁବାର ଏକ ସବୁ ନିରାମିଷ ଖାଦ୍ୟ। ଝିଅ ତ ଛୁଆର ଟିକେ ଦେହ ଭଲ ନାହିଁ, ଛୁଆକୁ ନେଇକି ଯାଇଛି ଡକ୍ଟର ପାଖକୁ। ଏକଲାଟା ଘର ଏକର ସେକର ହେଉଛି, ଆଉ ଏଗୁଡ଼ା ରୋଷେଇ କରୁଛି। ଆଉ କ'ଣ କହିମି? ଆଉ ଏକୁଟିଆ ଘରେ ଏପଟ ସେପଟ ହେଉଛି, ରୋଷେଇ କରୁଛୁ ଟିକେ। ଝିଅ ଆସୁ ଆଇନା, ସମସ୍ତେ ବି ଆସିବେ, ଝିଅ ଆସିବେ ଆଇନା, ସମସ୍ତେ ଭାତ ଖାଇବେ।
ଆଉ କ'ଣ କହିମି? ଆଉ ଏକୁଟିଆ ବି ଘରେ ଭଲ ଲାଗୁନି। ଘରେ ତ ଆମେ ଏରକ ଅଳ୍ପ ଲୋକ, ଘରେ ବେଶୀ ଲୋକ ନାହିଁ। ଆଉ ଝିଅ ବି ଶାଶୁଘରକୁ ଯେତେବେଳେ ପଳେଇଯିବ, ସେତେବେଳେ ଆମେ ଆଉ ତାଙ୍କ ବାପା, ପୁଅ ପଳେଇଯିବ କଲେଜ, ତାଙ୍କ ବାପା ମୁଁ ଦୁଇ ଜଣ ଯାକ ଘରେ। ଆଉ ଆମର ଘର କେହି ନାହିଁ। ଆଉ କିସ କହିମି? ଆଉ ଝିଅ ଆସୁ ଡକ୍ଟର ପାଖରୁ, ଦେନେ କଥା ହେମି ଆଉ।
ପାଖକୁ ଯାଇଥିଲି, ଅବିକା ନେଇକି ଆସିଲି। ମାମା ପୁଅକୁ ଧରିଛି।
ଡକ୍ଟର ପାଖକୁ ଚାଲିକି ଘୁରି ଚାଲି ଆଇଲେ ଡକ୍ଟର ପାଖକୁ।
ଡକ୍ଟର ପାଟି କରୁଛନ୍ତି ଖରାରେ ପକେଇଲା ବେଳକୁ ପୁଅକୁ, ଆଉ ଦେନ୍ ତାକୁ ପକାଯିବନି ଖରାରେ। 8ଟାରୁ 8:30, ଘଣ୍ଟେ, ଅଧଘଣ୍ଟେ, ଅଧଘଣ୍ଟେ ବି ନୁହେଁ, ସେ କହିଲେ 10ରୁ 15 ମିନିଟ୍, ହାଏଷ୍ଟ 15 ମିନିଟ୍, ତାପରେ ଆଉ ପକେଇବନି।
ହଁ ନା?
ହୁଁ।
15 ମିନିଟ୍ କହିଲା?
10ରୁ 15।
ଆଉ ବେଶୀ କ'ଣ? ଛୁନୁଆ ଖରାରେ ପଡ଼ିବନି, ପଡ଼ିବନି। ହଁ, କହୁଛି।
ପଚାରିଲେ ମୁଁ ସାର୍, ଯେଉଁ ଫାଟିଛି ମୁହଁ ଏକା, କହିଲେ ତମେ ତ ମାରୁଛ ତାକୁ ସୋରିଷ ତେଲ ଆଉ ମଷ୍ଟର୍ଡ଼ ଅଏଲ୍। ମୁଁ ନା ସେ ମାରୁନି। କହିଲେ କହିଦେଲେ ହେଇଯିବ ନା।
ସେ ସାର୍ଙ୍କ କଥା ଶୁଣେ।
ନା, ସିଏ କହିଲେ ବା, ମୁଁ ସାର୍ ମାମା କହୁଛନ୍ତି ଆଉ ଛୁଆ ଷ୍ଟ୍ରଙ୍ଗ ହବ ଖରାରେ ପକେଇଲେ। କହିଲେ ଯଦି ତମ ମାମା କହୁଛନ୍ତି ତାହେଲେ ଆମ ପାଖକୁ କାହିଁ ଆଣୁଛ? ମୁଁ ଯାହା କହୁଛି ସେଇଟା ଶୁଣି ତମ ମାମାଙ୍କୁ ଯାଇ କହିବ।
ହଁ, ଏମିତି କହୁଛନ୍ତି।
ଆଉ ଆମର
ଖରାରେ ପଡୁ, ଆଉ ଥଣ୍ଡା ଏବେ ଯେ ପଳେଇବ।
ଆଉ
ଖରାକୁ ଯିବନି ନା, ଥଣ୍ଡା ପଳେଇଲେ ଗରମ ହେଲେ ଖରାକୁ ଯିବ ନା।
ନା, ଆଉ ଯାଇତ ହବନି। ପୁଣି ପଇସା ଖର୍ଚ୍ଚ କରି ତା ପାଇଁ ଲୋସନ ଆସିଲା।
କିଛି ଲୋସନ ଆଣିଥିବ, ତତେ କିଏ କହିଲା ପଇସା ଖର୍ଚ୍ଚ କରିକି ଲୋସନ ଆଣିଛୁ?
ଆଉ ଆରେ ପଇସା ଡାକ୍ତର ଦେଖେଇଲେ ଯେ ଖାଲିଟା ଦେଖେଇଲେ ନା।
ପଇସା ଖର୍ଚ୍ଚ କରିକି ଲୋସନ। ଆଉ ସେ ଗୁଡ଼ାରେ ଠିକ କହିଲା ନା?
ସବୁ ଗଲା ଆଥଲେଟିକ୍ ଥିଲା ନାଇଁ ସେ ଆର ଜନ୍ମରେ ତୁ ଖେଳା ଖେଳି କରୁଥିଲୁ କି?
ସେଇ ଜନ ଫୁଟୁଛି।
କହିଲା ଛୁଆ ପୁରା ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି, ମୁଁ ଏଇଟା ଷ୍ଟ୍ରଙ୍ଗଟା।
ଛୁଇଁ ପପୁ କହୁଛନ୍ତି, କହୁଛି ବରଂ ଛୁଆର ଆମର ସିନା ୱେଟ୍ କମ୍ ଥିଲା, କିନ୍ତୁ ମ୍ୟାଡ଼ାମ୍ ପୁରା ମେଡ଼ିସିନ ଦେଇକି ପୁରା ଷ୍ଟ୍ରଙ୍ଗ କରେଇ ଦେଇଛନ୍ତି।
ଷ୍ଟ୍ରଙ୍ଗ। ମେଡ଼ିସିନ ଦେଇକି ଷ୍ଟ୍ରଙ୍ଗ କରିଦେଇଛନ୍ତି, ଷ୍ଟ୍ରଙ୍ଗ କରିଦେଇଛନ୍ତି। ଓଜନ ଖାଲି କମ୍ ଥିଲା, ଏତେ କମ୍ ଲୋକର ହୁଏ?
7 ମାସର ୱେଟ୍ ଯେତିକି ଆମ ଛୁଆ ସେତିକି।
ନିଦର କି ନିଦ ଗୋ, କି ନିଦ! ଓହୋ ଛିନୁ, ଚାଲେ ଚାଲ। କେତେ କଣ ହେଲାଣି, ଘରଟା ମୋର ଖାଁ ଖାଁ କରୁଛି। ମୁଁ ଖାଲି ଏକଲାଟା ଏକଡ଼ ସେକଡ଼ ହଉଛି, ମତେ ପାଗଳ ମତ ଲାଗିଲାନି। ଏକଲାଟା ଏକଡ଼ ସେକଡ଼ ଏକଡ଼ ସେକଡ଼।
କେତେ ସମୟ କି?
ଖାଲି
ଦେଢ଼ ଘଣ୍ଟା। 12ଟାରେ ଗଲେ 1:10 ଆସିଲା।
କାନଟାକୁ ଠିଆ ରଖୁଛି, ଗେଟ୍ଟା ଠଙ୍କି ଉଠିଲା କି ଛୁଆ ଆଇଲା କି, ମତେ ପାଗଳା ମତେ ଲାଗୁଛି ଘର ଏକଲାଟା। ହଁ, କିନ୍ତୁ ଘରକୁ ପଳେଇଲେ ମୁଁ କେମିତି ରହିବି ରେ?
କହ ମୁଁ ଆମେ ଘରକୁ ଯିବାନି।
ପାଗଳା ମତେ ନେଇଯିବି ମୁଁ ଏଇ ଅଧଘଣ୍ଟାରେ ମୁଁ ପାଗଳା ହେଇଗଲିନି।
କହ ଆମେ ଘରକୁ ଯିବାନି।
ଅଧଘଣ୍ଟାରେ ମୋ ମତ ପାଗଳା ହେଇଗଲାଣି।
ତମେ ଭାବୁଛ ନା ମୋ ମା ଘରକୁ ମତେ ନେଇକି ଯିବ?
ହଁ, ଅଧଘଣ୍ଟାରେ ମୋ ମଥା ପାଗଳା ହେଇଗଲାନି। ତୁ ଯେତେ ଘରକୁ ପଳେଇବୁ ମୁଁ କିଛି କରିମି, କିଛି କରିମି। ଖରା ଦିନିଆ ଅଛି ହେଲା, ଛୁନୁ ଆମର ଘରକୁ ପଳେଇବ, ଆଉ 15 ଦିନ ବି ନାହିଁ, ଘରକୁ ଯିବୁ।
କହ ନା।
ସେ ଭୁରୁ ଟେକୁଛି ଦେଖ। ଆଉ ତ ନେଇଯା, ତା ସହିତ ନେଇଯା।
ନା।
ମୋର ବି ରୋଷେଇ ସରିଲାନି, ଆଉ ଟିକେ ରୋଷେଇ ଅଛି।
କିସ କଲା ଆଜି ତରକାରୀ?
ତରକାରୀ ବଡ଼ି ଭଜା କରିଦେଇଛି, ତାକୁ ଚୁରି ଦେମି। ଆଳୁ ଭର୍ତ୍ତାକୁ ଦେଇଛି, ବନ୍ଧାକୋବି ଘାଣ୍ଟ ଆଉ ଡାଲି କରିଦେଇଛି, ଆଉ ପିଆଜ କାଟିଦେଇଛି, ଟିକେ ପିଆଜ କରିଦେବୁ।
ହଉ।
ପପୁ ଖାଇବ ଯେ।
କେଜାଣି ପଳେଇଲା ନା କ'ଣ, ଦେଖି ପଚାରେ। ଆଜି ମାନସ ଭାଇ ଦେଖାହେଲେ, କଥା ହେଇକି ଆଇନି।
ଓ ଖାଇବ ବୋଲିକି ମୁଁ ବେଶୀ ଭାତ ବସେଇଛି, ଖାଇବ ଖାଇଲା।
ମାନସ ଭାଇ ଦେଖା ହେଲେ ମାନସ କହିଲି ପା।
ଆସ କହିଲୁନି, କଣ ଆଇଲା ଘରକୁ ଚାଲ। ହଁ।
ଦେଇ କହିଲେ ଯିବି ଯିବି। ବେଟା ନା ବେଟି? ମୁଁ କହିଲି ବେଟା।
ମାନସ ବାହା ହେଇଛି ନା?
ପଚାରି ନାହିଁ ଆଉ।
କିଏ ଦେଖାହେଲା ତାଙ୍କର?
ଏଇ ଆମ ଜିଲ୍ଲା ସ୍କୁଲ ରୋଡ଼ରୁ। ମୁଁ ଯାଇଥାନ୍ତି, ୟାକୁ ଭୋକ ଲାଗିଛି ବୋଲି ମୁଁ ପଳେଇ ଆଇନି ନହେଲେ।
ପ୍ରଣବର ପୁଅ ହେଇଛି, ଫଟୋ ପକେଇଲା ତା ଦିଦିନି। ତ ସ୍ତ୍ରୀ ପ୍ରଣବ ଗୋଟେ ପୁଅଟା।
ଏଇ ହଉଛୁ କିସ କନା କହୁଥିନି, ଏଇ ମୁଁ ଯାଇଥାନ୍ତି ଟିକେ ପର୍ପୁଲ ନୂଆ ଖୋଲିଛି, ଇଏ ଭୋକ ଲାଗିଛି ବୋଲି ପଳେଇ। କଣ ଚୁଇଁ କହୁଥିଲା, କଣ ସୋମବାରକୁ ଯିବୁ ନା? ମୁଁ ନା, ସୋମବାର ଯିବିନି।
ଥଣ୍ଡାର ଟୋପି ପିନ୍ଧିନି, ମୋର ଭାରି ଚିନ୍ତା। ଛୁଆଟାକୁ ଟୋପି ପିନ୍ଧିଲାନି, ଛାନିଆ ମାନେ ପଳେଇଲା। ଏଥର କହିଲାନି ଡକ୍ଟର ପଳେଇବ, ଡକ୍ଟର ପଳେଇବ। ଆଉ ଛୁଆଟାକୁ ଟୋପି ପିନ୍ଧିଲାନି।
ମୁଁ ଭିତରେ ପସେଇ ଦେଲେ ଜନ୍ ଭାଇ।
ଥଣ୍ଡାର ଆଁ?
ଜନ୍ ଭାଇ ଭିତରେ ପସେଇ ଦେଲେ।
କହିଲେ ଚାଲ, ସାଙ୍ଗେ ସାଙ୍ଗେ ଢୁକେଇ ଦେଲେ।
ସାଙ୍ଗେ ସାଙ୍ଗେ ତଥାପି 5-6 ଜଣ ପରେ ପୁରେଇ ଦେଲେ।
ମୁଁ ମନେ ଛୁଆଟାକୁ ନେଇଯାଉଛି।
ଆଜି ନେଇନାହାନ୍ତି ପଇସା, କହିଲେ ମାସେ ପରେ ଆସିବ ପୁଣି କହିଲେ।
କେନ ମାସ ପରେ?
ଚେକଅପ୍ ପାଇଁ ଯିବ, ରେଗୁଲାର ଚେକଅପ୍ ପାଇଁ।
ଆଜି ଭିଜିଟ୍ ନେଇନି?
ଖାଲି ଟିକେ ଦେଖିଦେଲା ସେମିତିକା, ଆଉ କାଇଁ ଗୋଡ଼ଟା ଥରୁଛି, ଡର ବି ଲାଗୁଛି ନା, ଆମେ ତ ଜାଣିନି ନା।
କହିଲେ ନର୍ମାଲ, ନର୍ମାଲ ଥଣ୍ଡା।
ଥରୁଛି, ଏଟା ଡରି ଦଉଛି ଆମକୁ, ଖାଲି ଡରି ଦବ, ଖାଲି ଡରି ଦବ।
ପେଟରେ ଥିଲା ବେଳେ ଡରଉଥିଲା, ଏବେ ବାହାରକୁ ଆସି ଡରଉଛି।
ଡରି ଦବ, ଖାଲି ଡରି ଦବ, କେଠି ଗୋଡ଼ ଥରିଦବ, କେଠି ଫୁଟଫାଟ ଫୁଟଫାଟ ହବ। ଆଉ ତାକୁ ନେଇ ଯା, ଦୋଳିରେ ଶୋଇଦେ ଯା।
ମାନେ ଦେଖନ୍ତୁ କେମିତି ସେ ଦୁଷ୍ଟାମି କରୁଛି। ଫୋନ୍ଟା ତା 2 ଦିନ ଦେଖୁଛି, କେମିତି ଗୁଇଠା ମାରୁଛି ଦେଖନ୍ତୁ, ଦେଖନ୍ତୁ।
ଗୁଇଠା ଦେଇକି, ଗୁଡ଼ ଦେଇକି ଭଗବାନଟାକୁ ହଲେଇକି ତଳମା ପକେଇ ଦଉଛି। ଏତେ ଦୁଷ୍ଟ ହବ। ଗୋଡ଼ ତଳକୁ ଯାଉଛି, ଫେର ଉଠିକି ଆଣିକି ସେ କି ଦୁଷ୍ଟ ହବୁ ସୋନୁ ତୁ, ହଁ ସୁନୁ।
ମୋ ମାମା କେମିତି ଛୁଆର ଜିଭ ସଫା କରୁଛି ଦେଖନ୍ତୁ। ଏଇଟା ମାମା ଗରମ ପାଣି।
ଗରମ ପାଣିର।
ବାବା, ହଁ, ଯେତେ ଯେତେ ଯାହା କରୁଛ କରିଯାଅ, ଯେତେ ଆଁ କରୁଛ କର, ଅବିକା ଦେଖିବେ ବାବାର ଆଁଟା ବନ୍ଦ ହେଇଯିବ।
ଓ ଜଳ ଗରମ ହେଇଛି ରେ। ହାଇଟା ଉଠିଲା, ସେଇଟା ହାତଟା ଧରିଦେ। ତୁ ଭାରି ଚାଲାକ ନା? ଦାନ୍ତ କାମୁଡ଼ି ଦେବୁ, ଦାନ୍ତ କାମୁଡ଼ି ଦେବୁ, ଦାନ୍ତ କାମୁଡ଼ି ଦେବୁ। ରୁମାଲଟା କିସ ତ? ଓ ଏଇ ଆସିଲେନି ମାମା, ଆସିଲେନି ମାମୁଁ, ଆସିଲେନି। ବାନ୍ତି କରିବ କି?
ନିଅ।
ଲିଅ। ଆଉ ନାହିଁ, ଆଉ ନାହିଁ।